ଓଡ଼ିଶାକୁ ଯେତେବେଳେ ଫନି ଆସିଛି, ହୁଡ଼ୁଡ଼ ଆସିଛି, ସେ ସମୟରେ ୱିଣ୍ଡୋ ଓପନ କରାହେଇଛି। 2019 ନିର୍ବାଚନ ପୂର୍ବରୁ 7 ଥର ୱିଣ୍ଡୋ ଓପନ କରାଗଲା। ବାବୁମାନେ କାହିଁକି ନାଁ ପୁରେଇଲେ ନାହିଁ, ତାର ଉତ୍ତର ଆଜି ପର୍ଯ୍ୟନ୍ତ ସେମାନେ ଦେଲେ ନାହିଁ। କ'ଣ ପାଇଁ ଉତ୍ତର ଦେଲେ ନାହିଁ, କାହିଁକି ନାଁ ପୁରେଇଲେନି, ତା ଉତ୍ତର ତ ଦିଅନ୍ତୁ। ଆଉ ସେ ଭଲକିରି ଜାଣିଛନ୍ତି କେଉଁ ସମୟରେ ୱିଣ୍ଡୋ ଖୋଲା ହେବ, ତାର ଉତ୍ତର ସିଏ ଦେବା ଦରକାର। ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାରେ ଲୋକମାନେ ଘର ଚାହାନ୍ତୁ ଏକଥା ତ ଚାହେଁ ନାହିଁ। ଆପଣଙ୍କର ତାଙ୍କର ନୃତଙ୍ଗ ପଞ୍ଚାୟତ ମାହାଙ୍ଗାର ଯେତିକି ହିତାଧିକାରୀ ତାର 4 ଡବଲ ତ ଘର ସେ ନେଇଛନ୍ତି। ସେ ଘର କ'ଣ କଲେ? ଯେଉଁ କଥାକୁ ସେଠି କୁଳମଣି ବରାଳ ଉଠେଇଲେ, ତାଙ୍କୁ ତ ଆପଣ ଜୀବନରେ ମାରିଦେଲେ, 2 ଜଣଙ୍କୁ ସେଠି ମାରିଦେଲେ। ତେଣୁ ଆଜି ଘର କାହା କାରଣରୁ ହେଇନି? ଆପଣଙ୍କ କାରଣରୁ 2022 ସୁଦ୍ଧା ଓଡ଼ିଶାରେ ସମସ୍ତେ ଘର ପାଇଯିବା କଥା। ବିଜୁ ଜନତା ଦଳର ଧନୀ ନେତା, ଧନୀ କର୍ମୀମାନଙ୍କୁ ଆପଣ ଘର 4ଟା 5ଟା ଲେଖା ବାଣ୍ଟିଛନ୍ତି, ଯାହା କାରଣରୁ ଗରିବ ପାଇପାରୁନି। ଗାଁକୁ ଗଲେ ଲୋକ ପଚାରୁଛି ମୋ ଘର କାହିଁ, ତେଣୁ ଆପଣ କହୁଛନ୍ତି ଆମେ ଚିଠି ଲେଖିଛୁ। ଇଏ ନାଟକ କରୁଛନ୍ତି, ଇଏ ନାଟକ ଚଳିବନି,
ଆଗେ ଚିଠିର ଜବାବ ଦେବା ଦରକାର ନା ନାହିଁ?
ଇଏ ନାଟକ ଚଳିବନି। ଆଗେ ଉତ୍ତର ଦିଅନ୍ତୁ, 7ଟି ୱିଣ୍ଡୋ ଖୋଲା ହେଲା କାହିଁକି, ତା ଦେହରେ ନାଁ ପୁରେଇଲେ ନାହିଁ, ତା ଉତ୍ତର ଅବିକା ଦେବାର ସମୟ ଆସିଛି। ମୁଁ ଭାବୁଛି ଯେ ମୁଁ ଆପଣଙ୍କୁ କହିଲି, ବାବୁମାନେ ବର୍ତ୍ତମାନ ଗାଁରେ ପଶି ପାରୁନାହାନ୍ତି। ଯୋଉ ଗାଁକୁ ବିଜେଡିର ବାବୁମାନେ ଯାଉଛନ୍ତି, ତାଙ୍କୁ ଲୋକ ପଚାରୁଛନ୍ତି ଆମ ଘର କୁଆଡ଼େ ଗଲା, କାହିଁକି ଆମ ଘର ମିଳିନି, ତା ଉତ୍ତର ତ ତାଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ସେମାନେ ବର୍ତ୍ତମାନ ନୂଆ ନାଟକ କରୁଛନ୍ତି। ଏ ନାଟକରେ ଲୋକଙ୍କଠୁ ଖସିବାକୁ ଚାହୁଁଛନ୍ତି, ଲୋକ କିନ୍ତୁ ଆପଣଙ୍କୁ ଖସେଇ ଦେବେ ନାହିଁ। ଆପଣ 7 ଥର ୱିଣ୍ଡୋରେ ନାଁ ପୁରେଇ ନାହାନ୍ତି, ନିଜର ଧନୀ ନେତା କର୍ମୀମାନଙ୍କ ଭିତରେ 5-5ଟା ଲେଖା ଘର ବାଣ୍ଟିଛନ୍ତି, ଗରିବ ଧନ ଖାଇଛନ୍ତି। ଓଡ଼ିଶାବାସୀ ଏଥର ତାର ଉଚିତ ଜବାବ ଦେବେ।